ନବରଙ୍ଗପୁର ଜିଲ୍ଲାର ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତ ଭିଜିଲାନ୍ସ ହାତରେ ଧରାପଡ଼ିବା ପରେ ନବରଙ୍ଗପୁରରେ ସ୍ଥାନୀୟ ବାସିନ୍ଦା ମାନେ ଖୁସି ପ୍ରକାଶ କରିଛନ୍ତି। ଜଣେ ଦୁର୍ନୀତିଗ୍ରସ୍ତ ବାବୁଙ୍କୁ ଭିଜିଲାନ୍ସ ଧରିବାରୁ କିଛି ସ୍ଥାନୀୟ ଲୋକେ ତାଙ୍କ କାର୍ଯ୍ୟାଳୟ ଆଗରେ ବାଣ ଫୁଟାଇ ପରସ୍ପରକୁ ମିଠା ଖୁଆଇ ସେଲିବ୍ରେସନ କରିଛନ୍ତି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମର ନବରଙ୍ଗପୁର ପ୍ରତିନିଧି ନବଘନ ବିଷୋୟୀ ଯୋଡ଼ି ହେଉଛନ୍ତି। ନବଘନ, ଆଜି କଣ ଅପଡେଟ୍ ରହିଛି? କାଲି ଯେଉଁଭଳି ଭାବରେ ଭିଜିଲାନ୍ସ ବିଭିନ୍ନ ସ୍ଥାନରେ ରେଡ୍ କରି ଏତେ ପରିମାଣର ନଗଦ କ୍ୟାସ୍ ପାଇଲା, ଇଏ ସମସ୍ତଙ୍କୁ ତାଜୁବ କରିଛି। ଅତିରିକ୍ତ ଉପଜିଲ୍ଲାପାଳଙ୍କ ଘରେ ଏବଂ ତାଙ୍କ ବାସଭବନରେ କୋଟି କୋଟି ଟଙ୍କାର ନଗଦ କ୍ୟାସ୍, ଆଜି କଣ ଅପଡେଟ୍?
ହଁ, ଦେଖନ୍ତୁ ଉଦିତ, ନବରଙ୍ଗପୁର ଆମର ସୁନ୍ଦରଗଡ଼ ଭିଜିଲାନ୍ସକୁ ଆଳୁ ଖୋଳୁ ଖୋଳୁ ମହାଦେବ ନ୍ୟାୟରେ ବର୍ତ୍ତମାନ ସେ ନ୍ୟାୟ ପାଇଛନ୍ତି। ଏବଂ ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ବ୍ଲକର ବିଡିଓ ଥିବା ସମୟରେ ଯୋଉ ଲାଞ୍ଚ ମାମଲା ହେଇଥିଲା, ଆମର ଅତିରିକ୍ତ ଜିଲ୍ଲାପାଳ ଯାହାକି ଉପଜିଲ୍ଲାପାଳ, ଯାହାକି ବର୍ତ୍ତମାନ ସେ ଅଛନ୍ତି ଭାରପ୍ରାପ୍ତ ଉପଜିଲ୍ଲାପାଳ, ତ ତାଙ୍କ ବିରୋଧରେ ଯୋଉ ଲାଞ୍ଚ ମାମଲା ହେଇଥିଲା, ଗୋଟେ 1 ଲକ୍ଷ ଟଙ୍କା ଲାଞ୍ଚ ନେଲା ବେଳେ ସେ ଧରା ପଡିଥିଲେ। ସେଇ ମାମଲାର ଘର ସର୍ଚ୍ଚ ୱାରେଣ୍ଟ କରିବା ପାଇଁ ଆସିଥିଲେ, ଘର ୱାରେଣ୍ଟ ନେଇକି ଆସିଥିଲେ ଘର ସର୍ଚ୍ଚ କରିବା ପାଇଁ। ଏବଂ ଏଇଠି ପୁଳା ପୁଳା ଟଙ୍କା ସେମାନେ ପାଇଥିଲେ, ଯୋଉଠିକି ନବରଙ୍ଗପୁର ଦୁଇଟି ତାଙ୍କ ବାସଭବନ ଯୋଉଟା ରହିଛି ସେଇଠି 88,93,300 ଟଙ୍କା ଏଠି ଠାବ କରିଥିଲେ। ଅନ୍ୟପଟେ ଭୁବନେଶ୍ୱର ତାଙ୍କ ବାସଭବନରେ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା, ଏଭଳି 3,02,30,800 ଟଙ୍କା ସେମାନେ ପୁଳା ପୁଳା ଟଙ୍କା ସେମାନେ ଠାବ କରିଥିଲେ ଏବଂ ତାକୁ ଜବତ କରିଥିଲେ। ଏଭଳି ଯାହାକୁ ଦେଖି ଭିଜିଲାନ୍ସ ମଧ୍ୟ ତାଜୁବ ହେଇଥିଲା, ଏପରିକି ନିଜେ ଗଣି ମଧ୍ୟ ପାରିନଥିଲା ଏତେ ଟଙ୍କା ଗୁଡ଼ିକ ଦେଖିକି। ତ ମେସିନ୍ ଆଣି ମେସିନ୍ ସାହାଯ୍ୟରେ ସେଠି ସେଗୁଡ଼ିକ ଗଣା ଯାଇଥିଲା। ତ ସବୁଠୁ ଆଶ୍ଚର୍ଯ୍ୟ କଥା, ସେ ଯେ ଏଇଠି ଯୋଉ ରହୁଥିଲେ ଗୋଟେ ଆମର ଭାରପ୍ରାପ୍ତ ଉପଜିଲ୍ଲାପାଳ ହିସାବରେ ରହିଥିଲେ, କିନ୍ତୁ ଦୁଇ ଦୁଇଟି କ୍ୱାର୍ଟରକୁ ସେ ମାଡି ବସିଥିଲେ। ତାର ଏଠା ଏମିତି ଦବଙ୍ଗଗିରି ରହିଥିଲା ତାଙ୍କର ଯେ ସେ ଦୁଇ ଦୁଇଟା କ୍ୱାର୍ଟରକୁ ସେ ମାଡି ବସିଥିଲେ। ଗୋଟେ କ୍ୱାର୍ଟରରେ ରହିଥିଲେ ମଧ୍ୟ ଅନ୍ୟ କ୍ୱାର୍ଟରରେ ସେଠି ଖାଲି ପଡିଥିଲେ ମଧ୍ୟ ଅନ୍ୟ କୌଣସି ଅଧିକାରୀକୁ ଦିଆଯାଉନଥିଲା। ତ ସେଇଠି ହିଁ ଯୋଉ ଦୁଇଟି ମାନେ ଦୁଇଟି।
ନବଘନ, ଗୋଟେ ଚିତ୍ର ଆମେ କିଛି ସମୟ ପୂର୍ବରୁ ଦେଖାଉଥିଲୁ କି ପ୍ରଶାନ୍ତ ରାଉତଙ୍କ ଘରେ ଭିଜିଲାନ୍ସ ରେଡ୍ ପରେ ଯୋଉ ଟଙ୍କା ଜବତ ହୋଇଛି ବା ଭିଜିଲାନ୍ସ ଚଢାଉ କରିବା ପରେ କିଛି ଲୋକ ଆସି ସେଲିବ୍ରେସନ କରିଛନ୍ତି ବାଣ ଫୁଟାଇ, କାହିଁକି? ସେମାନଙ୍କର କଣ କହିବା କଥା?
ହଁ, ଦେଖନ୍ତୁ ଉଦିତ, ଯେତେବେଳେ ଉପଜିଲ୍ଲାପାଳ ଭାବରେ ଆମର ପ୍ରଶାନ୍ତ ରାଉତ ଯିଏ ଅଛି ଆଡିସନାଲ ସବ୍ କଲେକ୍ଟର, ସେ ଦାୟିତ୍ୱ ନେଇଥିଲେ, ପ୍ରାୟ ଗୋଟେ ବର୍ଷ ତଳେ ନେଇଥିଲେ ଦାୟିତ୍ୱ। ସେଇଥିରେ ସେତେବେଳେ ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲା ହଉଛି ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। ଏଠାରେ ଲୋକେ ସାଧାରଣ ଜୀବନ ଯାପନ କରନ୍ତି। ଲୋକଙ୍କର ସରଳତାର ସୁଯୋଗ ନେଇକରି ପ୍ରଶାନ୍ତ ରାଉତ ବିଭିନ୍ନ ଦୁର୍ନୀତିରେ ଲିପ୍ତ ଥିଲେ। ପ୍ରତିଦିନ କିଛି ନା କିଛି ଦୁର୍ନୀତି କରୁଥିବାର ଅଭିଯୋଗ ବାରମ୍ବାର ଆସୁଥିଲା। ଏଠାରେ ଦେଖନ୍ତୁ, ଶିଳ୍ପ ବିହୀନ, ରେଳ ବିହୀନ, ଖଣି ବିହୀନ ଏଇ ଜିଲ୍ଲା ହେଲେ ମଧ୍ୟ ଏଠାରେ ସେ ଏତେ ଏତେ ଟଙ୍କା ସେ କୋଉଠୁ ଆଣିଲେ ବୋଲିକି ସେଟା ଚର୍ଚ୍ଚା ଚାଲିଥିଲା। ଏବଂ ତାଙ୍କର ଯୋଉ ଦବଙ୍ଗଗିରି ଏଠି ରହିଥିଲା, ଯଦି ଦୁର୍ନୀତିଗ୍ରସ୍ତ ହୋଇଥିଲେ ମଧ୍ୟ ଲୋକଙ୍କୁ ଦବଙ୍ଗଗିରି ଦେଖୁଥିଲେ, ତାକୁ ନେଇକି ଲୋକେ ଅତିଷ୍ଠ ହେଇଥିଲେ। ଯେତେବେଳେ ଭିଜିଲାନ୍ସ ଏହାକୁ ରେଡ୍ କରିଛି, ତାଙ୍କ ଉପରେ ରେଡ୍ କରିଥିଲା, ତ ତାକୁ ନେଇକି ଲୋକେ ଖୁସି ହେଇଥିଲେ। ତାଙ୍କର ଯୋଉ କାର୍ଯ୍ୟାଳୟ ରହିଛି ସେଇଠି ବାଣ ଫୁଟେଇଥିଲେ ଏବଂ ପରସ୍ପର ସହିତ ମିଠା ଖାଇଥିଲେ। ଦେଖନ୍ତୁ, ଏହାକୁ ନେଇକରି ମଧ୍ୟ ଲୋକେ ବିଭିନ୍ନ ଚର୍ଚ୍ଚା କରିଛନ୍ତି। ଯୋଉଠି ଆମର ରାୟପୁରରୁ ବିଶାଖାପଟନମ ଯୋଉ ଗୋଟେ ଭାରତମାଳା ପ୍ରକଳ୍ପ ଯାଇଛି, ସେଠି ଯୋଉ ଟେଣ୍ଡର ନିଆହେଇଛି, ଯୋଉ ଠେକା ଯୋଉ କମ୍ପାନୀ ଟେଣ୍ଡର ନେଇଛି, ସେଇଠାରୁ ବି ସେ ଅର୍ଥ ଆଦାୟ କରିଥିବାର ସେମାନେ ଚର୍ଚ୍ଚା ହଉଛି। ତାପରେ ନବରଙ୍ଗପୁର ଜିଲ୍ଲାରେ ବାଲି ମାଫିଆଙ୍କର ଦୌରାତ୍ମ୍ୟ ବହୁତ ବଢିଛି। ତ ଆଙ୍କ ପାଇଁ ଯୋଉ ପ୍ରଶାନ୍ତ ରାଉତ, ତାଙ୍କ ପାଇଁ ବାଲି ମାଫିଆ ବାଲି ଗୁଡିକ ନବରଙ୍ଗପୁରର ବାଲି ଅନ୍ୟ ରାଜ୍ୟକୁ ଯାଉଥିଲା, ଛତିଶଗଡ଼, ଆନ୍ଧ୍ରପ୍ରଦେଶକୁ ଯାଉଥିଲା ଆଙ୍କର ସହାୟତାରେ। ସେମିତି ଜମି ମାଫିଆ ମଧ୍ୟ ଏଇଠି ଜମି ନବରଙ୍ଗପୁର ଜିଲ୍ଲାରେ ଜମି ମାଫିଆ ମଧ୍ୟ ବହୁତ ବଢିଥିଲେ ଆଙ୍କର ଦୌରାତ୍ମ୍ୟ ଯୋଗୁଁ। ତ ଏଭଳି ଭାବେ ସେ ଟଙ୍କା ଆଦାୟ କରାଯାଇ କରିଥିବେ ବୋଲି ଯାହା ଚର୍ଚ୍ଚା ହଉଛି ଏବଂ ଅଭିଯୋଗ ମାନିଛି। ଏହାକୁ ନେଇକି କଂଗ୍ରେସ ମଧ୍ୟ ଗତକାଲି ପ୍ରେସମିଟ୍ କରିଥିଲା ଏବଂ ଏଥିରେ ଜିଲ୍ଲାପାଳ ମଧ୍ୟ ସମ୍ପୃକ୍ତି ଥାଇ ପାରନ୍ତି ବୋଲି ଜିଲ୍ଲାପାଳକୁ ମଧ୍ୟ ବଦଳି ଦାବି କରାଯାଇଛି। ଏବଂ ଅତିରିକ୍ତ ଯୋଉ ଉପଜିଲ୍ଲାପାଳ ଯିଏ ବର୍ତ୍ତମାନ ଅଭିଯୁକ୍ତ ହେଇକି ଅଛନ୍ତି, ତାଙ୍କୁ ଗିରଫ ସହିତ ତାଙ୍କୁ ଚାକିରିରୁ ବହିଷ୍କାର ପାଇଁ ଦାବି କରିଥିଲା କଂଗ୍ରେସ।
ଓକେ, ବହୁତ ବହୁତ ଧନ୍ୟବାଦ ନବଘନ ଆପଣଙ୍କର ସୂଚନା ପାଇଁ।
ତ ଅନ୍ୟପଟେ ଦେଖନ୍ତୁ।
ନବଘନ ବିଷୋୟୀ ଆମର ପ୍ରତିନିଧି ଅଧିକ ସୂଚନା ଆମକୁ ଏ ବାବଦରେ ଦେଉଥିଲେ।